ମୁଁ ମାନସ ରଞ୍ଜନ ବାରିକ, ବେତନଟୀ ଡିଗ୍ରୀ କଲେଜରେ ବିଏସ୍ସି କରୁଥିଲି। ବର୍ତ୍ତମାନ ମୁଁ ଏଠି ଡବଲ ଗୋଲ୍ଡ ମେଡ଼ାଲ ପାଇଛି 11th convocation ceremony of North Odisha ୟୁନିଭର୍ସିଟିରେ, ବେଷ୍ଟ ଗ୍ରାଜୁଏଟ୍ ପାଇଁ ଆଉ ବେଷ୍ଟ ସାଇନ୍ସ ଗ୍ରାଜୁଏଟ୍ ଦୁଇଟା। ବହୁତ ଗର୍ବିତ ଫିଲ୍ ହେଉଛି, ଅନରେବୁଲ୍ ଗଭର୍ଣ୍ଣରଙ୍କ ପାଖରୁ ପାଇଛି, ଯେ ଆମ ଚାନ୍ସେଲର ଆମ ୟୁନିଭର୍ସିଟିରେ, ତାଙ୍କ ପାଖରୁ ପାଇକି ବହୁତ ଖୁସି ଲାଗୁଛି, ନିଜକୁ ବହୁତ ଗର୍ବିତ ମନେ କରୁଛି। ସଫଳତାର ଶ୍ରେୟ ଦେବି ଅଲମାଇଟି ଗଡ଼କୁ, ଆମ ପ୍ୟାରେଣ୍ଟସକୁ, ଆମ ସାରଙ୍କୁ, ଜୀବନ ସାରଙ୍କୁ, ଅନିମା ମ୍ୟାଡ଼ାମ୍, ସଂଯୁକ୍ତା ମ୍ୟାଡ଼ାମ୍, ଯେଉଁମାନେ ଆମ କଲେଜର ସାର୍ ଅଛନ୍ତି, ଯେଉଁମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି ଏଇ ସବୁ ହାସଲ କରିବା ପାଇଁ। ବାର୍ତ୍ତା ଦେବ, ସେମାନେ ପରିଶ୍ରମ କରନ୍ତୁ। ପରିଶ୍ରମ ବିନା କୌଣସି ମାନେ ସଫଳତାର ଆଉ କୌଣସି ବିକଳ୍ପ ନାହିଁ। ପରିଶ୍ରମ ବିନା ସଫଳତାର କୌଣସି ବିକଳ୍ପ ନାହିଁ।
ଆପଣ ଭବିଷ୍ୟତରେ କ'ଣ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି?
ବୈଜ୍ଞାନିକ ହେବା ପାଇଁ ଆଶା କରୁଛି। ବର୍ତ୍ତମାନ ମୁଁ ପିଜି କରୁଛି, ବୈଜ୍ଞାନିକ ହେବା ପାଇଁ ଆଶା କରୁଛି।
ମୋ ନାଁ ହେଉଛି ଫୁଲରାଣୀ ରାଉତ। ମୁଁ ବେତନଟୀ ଡିଗ୍ରୀ କଲେଜରେ ବେତନଟୀରେ ପଢ଼ୁଥିଲି। ଜୁଲୋଜି ଅନର୍ସରେ କରୁଥିଲି। ବେତନଟୀରେ ଗୋଲ୍ଡ ମେଡ଼ାଲ ପାଇଛି। ବହୁତ ଖୁସି ଲାଗୁଛି। ଏତେ ବଡ଼ ଆୱାର୍ଡ଼ ମୋ ଜୀବନରେ କେବେ ମୁଁ ପାଇନାହିଁ, ଏଇଟା ହିଁ ମୋର ଫାଷ୍ଟ, ତ ବହୁତ ଖୁସି ଲାଗୁଛି। ବାପା ମାଆଙ୍କର ଆଶୀର୍ବାଦ, ସାର୍ଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏତିକି ବାଟ ପହଞ୍ଚି ପାରିଛି। ତ ସେଇମାନଙ୍କୁ ମୁଁ ପ୍ରଥମେ thank ଜଣାଉଛି। ତାଙ୍କ ଆଶୀର୍ବାଦ ଏମିତି ମୋ ଉପରେ ଥାଉ, ମୁଁ ଯେମିତି ଆଉ ଟିକେ ଉଚ୍ଚ ସ୍ତରକୁ ଯାଇପାରେ, ମୋ ଲାଇଫରେ ମୁଁ ସକ୍ସେସ୍ ହାସଲ କରିପାରେ। ମୁଁ ଭବିଷ୍ୟତରେ ଚାହୁଁଛି ନର୍ସିଂରେ PhD କରିବା ପାଇଁ।
ମୁଁ Doctor Jatindranath Singh Dev Sachan, Reader in History, BB College, Baiganbadia, Mayurbhanj. ମୁଁ ଲେଖିଛି ଲୋଧା ଟ୍ରାଇବ୍ସ ଉପରେ, Changing socio economic and cultural profile of the Lodhas of Mayurbhanj. ତା ଉପରେ ମୁଁ ଲେଖି ଡିଲିଟ୍ ଡିଗ୍ରୀ ପାଇଛି। ମୋତେ ବହୁତ ଖୁସି ଲାଗୁଛି। ମୋର PhD guide Doctor Shyamsundar Das, Utkal ୟୁନିଭର୍ସିଟିର ପ୍ରଫେସର ଅଶୋକ କୁମାର ପଟ୍ଟନାୟକ, ଉତ୍କଳ ୟୁନିଭର୍ସିଟିର ପ୍ରଫେସର ସୁମିତ ପାଣି, ଏଇମାନଙ୍କୁ ମୋର ଧନ୍ୟବାଦ।
ଯୁବ ସମାଜ ଏବଂ ଛାତ୍ରଛାତ୍ରୀମାନଙ୍କ ପାଇଁ ଆପଣଙ୍କ କ'ଣ ସନ୍ଦେଶ ରହିବ ସାର୍?
ସନ୍ଦେଶ ରହିବ, ସେମାନେ ସମାଜ ପାଇଁ କାମ କରନ୍ତୁ ଆଉ ଯେଉଁମାନେ ନେଗ୍ଲେକ୍ଟେଡ଼ କମ୍ୟୁନିଟି, ସେମାନଙ୍କ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଲେ ସମାଜର ଉନ୍ନତି ହେଇପାରିବ ଆଉ ପାଠ ପଢ଼ନ୍ତୁ ସେମାନେ।